କିଛି ଲୋକ ଆପଣ ଦେଖିଥିବେ, କାମ କରିବାକୁ ଯାଉଥିବେ, ସେ ବହୁତ ଗୁଡ଼ିଏ ବାହାନା କରନ୍ତି ଯେ କାମ କରିବାକୁ ନ ଯିବା ପାଇଁ। ମୋ ଦେହ ଭଲ ଲାଗୁନି, ମୋତେ ବହୁତ ସର୍ଦ୍ଦି ହୋଇଛି, ମୁଁ ଆଜି କାମକୁ ଯିବିନି। ବହୁତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବହୁତ ବାହାନା କରନ୍ତି। ସେ ବାହାନା ଗୁଡ଼ିକୁ କେମିତି ଆପଣ ଦୂରେଇବେ? ନିଜର ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ପ୍ରକାର ଆଲୋଚନା କରିବେ ନାହିଁ। ରୋଗ ବିଷୟରେ ଆପଣ ଯେତେ ଆଲୋଚନା କରିବେ, ତାହା ସେତେ ଗୁରୁତର ହୋଇଉଠିବ। ଏପରିକି ଏହା ସାଧାରଣ ସର୍ଦ୍ଦି ପଛେ ହୋଇଥାଉ ନା କାହିଁକି, ଅସୁସ୍ଥତା ବ୍ୟାପାରରେ କଥାବାର୍ତ୍ତା କରିବା ଘାସରେ ସାର ଦେବା ସାଙ୍ଗେ ସମାନ। ତା ଛଡ଼ା ନିଜ ସ୍ୱାସ୍ଥ୍ୟକୁ ନେଇକି ଆଲୋଚନା କରିବା ଗୋଟେ ବଦ ଅଭ୍ୟାସ। ଏହାଦ୍ୱାରା ଲୋକମାନେ ବିରକ୍ତ ହୁଅନ୍ତି। ଏହା ମଣିଷକୁ ସ୍ୱାର୍ଥପର ଓ ବୃଦ୍ଧ ଭାବେ ଚିତ୍ରିତ କରାଏ। ସଫଳତାକାମୀ ମଣିଷ ନିଜ ରୋଗ ବ୍ୟାଧି କଥା ସ୍ୱାଭାବିକ ଭାବରେ ଉପେକ୍ଷା କରେ, ଏଡ଼ାଇଯାଏ। ହୁଏତ ଆପଣ ଟିକେ ସହାନୁଭୂତି ପାଇପାରନ୍ତି, କିନ୍ତୁ ସବୁ ସମୟରେ କେବଳ ଅଭିଯୋଗ କରୁଥିବାରୁ ଜଣକୁ କେହି ଶ୍ରଦ୍ଧା କରନ୍ତି ନାହିଁ। ଆନ୍ତରିକ ଭାବରେ କୃତଜ୍ଞତା ବୋଧ କରନ୍ତୁ ଯେ ଆପଣ ଯେପରି ଅଛନ୍ତି ବେଶ ଭଲ ଅଛନ୍ତି। ଗୋଟେ ପୁରୁଣା କଥା ମନେ ପଡ଼ିଗଲା। ନିଜର ଛିଣ୍ଡା ଜୋତା ହଳକ ଦେଖି ବଡ଼ ଦୁଃଖ କରୁଥିଲି ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜଣେ ଲୋକର ଗୋଡ଼ ନଥିବାର ଦେଖିଲି। ଅସୁସ୍ଥ ବୋଧ କରିବାର ଅଭିଯୋଗ ବନ୍ଦ କରନ୍ତୁ। ଯେପରି ଅଛନ୍ତି ସେଥିରେ ଖୁସି ରୁହନ୍ତୁ। ନିଜକୁ ଅନେକ ସମୟରେ ମନେ ପକାଇ ଦିଅନ୍ତୁ, ନାଇଁ ମାମୁଁଠାରୁ କଣା ମାମୁଁ ଭଲ। ଜୀବନଟା ଆପଣଙ୍କର, ଉପଭୋଗ କରନ୍ତୁ, ଅପଚୟ କରନ୍ତୁ ନାହିଁ। ଆପଣ ହସ୍ପିଟାଲରେ ଶଯ୍ୟାଶାୟୀ ଅଛନ୍ତି, ଏକଥା କଳ୍ପନା କରି ଭୁଲରେ ବଞ୍ଚିବାକୁ ଭୁଲିଯିବେନି। ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ,